ବର୍ତ୍ତମାନ ଓଡ଼ିଶାରେ ବାତ୍ୟାର କୌଣସି ସମ୍ଭାବନା ନାହିଁ। ପାଣିପାଗର ବର୍ତ୍ତମାନର ସ୍ଥିତି ଅନୁଯାୟୀ ଆସନ୍ତା ସପ୍ତାହେ ପାଇଁ କୌଣସି ବାତ୍ୟା ଆଶଙ୍କା ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତେଣୁ ବାତ୍ୟା ନେଇ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି।
ଆଜି ଯେଉଁ ବିଶ୍ଳେଷଣ କରାଯାଇଛି, ସେ ଅନୁସାରେ ବର୍ତ୍ତମାନ ସେଭଳି କୌଣସି ବାତ୍ୟାର ସୂଚନା ନାହିଁ। ଆମେ ଯେମିତି ଗତ ସପ୍ତାହରେ ପୂର୍ବାନୁମାନ କରିଥିଲୁ ଯେ କୌଣସି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏହି ସପ୍ତାହରେ, ମାନେ ଆସନ୍ତା ସପ୍ତାହରେ, ଆଜି ମଧ୍ୟ ସେହି ସୂଚନା ରହିଛି ଯେ ଗୋଟିଏ ଘୂର୍ଣ୍ଣିବଳୟ ଗତକାଲି ଯାହା ସୃଷ୍ଟି ହୋଇଛି ଆଣ୍ଡାମାନ ସମୁଦ୍ର ନିକଟରେ, ତାହା କିଛିଦିନ ସେହି ଘୂର୍ଣ୍ଣିବଳୟ ହିସାବରେ ରହିବ ଏବଂ ପଶ୍ଚିମ ଦିଗକୁ ଗତି କରିବ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଆଡ଼କୁ। ତାପରେ ତାହା ଧୀରେ ଧୀରେ ଦୁର୍ବଳ ହୋଇଯିବ। ତାପରେ ଅନ୍ୟ ଗୋଟିଏ ଏଭଳି ଘୂର୍ଣ୍ଣିବଳୟ 17-18 ତାରିଖ ବେଳକୁ ସୃଷ୍ଟି ହୋଇପାରେ ପୁଣି ସେଇ ଉତ୍ତର ଆଣ୍ଡାମାନ ସାଗର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ତାହା ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିପାରେ। କିନ୍ତୁ ତାହା କିଭଳି ରୂପ ନେବ, ଏହା ଲୋ ପ୍ରେସର ଏରିଆରେ ଫର୍ମେସନ୍ ହେବ କି ନାହିଁ, ତାହାର କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ନେକ୍ସଟ 7 ଡେଜ୍ ପାଇଁ ସେଭଳି କୌଣସି ବାତ୍ୟାର ସମ୍ଭାବନା ନାହିଁ ଏବଂ ଅକ୍ଟୋବର ମାସରେ ସାଧାରଣତଃ ବାତ୍ୟା ସୃଷ୍ଟି ହୋଇଥାଏ, ନଭେମ୍ବର ମାସରେ ମଧ୍ୟ ବାତ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ତାହା ଅର୍ଥ ନୁହେଁ ଯେ ପ୍ରତିବର୍ଷ ଅକ୍ଟୋବର ନଭେମ୍ବରରେ ବାତ୍ୟା ହିଁ ହେବ। ଅନ୍ୟ କୌଣସି ବ୍ୟକ୍ତିବିଶେଷ ବା କୌଣସି ବ୍ୟକ୍ତିଗତ ସଂସ୍ଥା ଯଦି ଏଭଳି କିଛି ଗୁଜବ ପ୍ରଚାର କରୁଛନ୍ତି ଯେ କୌଣସି ବାତ୍ୟା ଆସୁଛି ବୋଲି, ତାହାକୁ ଆପଣମାନେ ଗ୍ରହଣ କରିବା ଉଚିତ ନୁହେଁ।